ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକମୁକ୍ତ କରିବା ପାଇଁ ଆଜିଠୁ ରାଜ୍ୟ ସରକାରଙ୍କର ବଡ଼ ଯୋଜନା। ଭିକ୍ଷୁକଙ୍କୁ ଥଇଥାନ ସହ ପୁନର୍ବାସ ପାଇଁ କରାଯାଇଛି ନୀଳାଦ୍ରି ନିଳୟ ଯୋଜନା। ଆଜିଠାରୁ 10 ତାରିଖ ଭିତରେ ସହରରେ ଥିବା 600ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 8ଟି ନୀଳାଦ୍ରି ନିଳୟ ଗୃହରେ ରଖାଯିବ। ପ୍ରତି ନିଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ ଓ ସ୍ୱେଚ୍ଛାସେବୀଙ୍କ ସହ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକମାନଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେ ନାହିଁ ଭିକ୍ଷୁକ। ଆମେ ଆପଣଙ୍କୁ ନେଇଯାଉଛୁ ପୁରୀକୁ, ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଯୋଜନା ଆରମ୍ଭ କରାଯାଇଛି, ତ ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ, 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତ କେମିତି ଚିହ୍ନଟ ପ୍ରକ୍ରିୟା ଚାଲିଛି? ବର୍ତ୍ତମାନ ସୁଦ୍ଧା କେତେ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇ ସାରିଲାଣି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଯେଭଳି ଭାବରେ ପୁରୀ ଜିଲ୍ଲାପାଳ ଯେଉଁ ଯୋଜନା ଆରମ୍ଭ କରିଛନ୍ତି ଭିକାରୀ ମୁକ୍ତ ପୁରୀ, ଏବଂ ସେ ନେଇ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭିକାରୀ ମୁକ୍ତ କରାଯିବ। ଏବଂ ଏନେଇ ମଧ୍ୟ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ବଡ଼ଦାଣ୍ଡ ନିକଟରେ, ଏବଂ ସମ୍ପୂର୍ଣ୍ଣ ଟିମ୍ ପହଞ୍ଚି ସାରିବା ପରେ ସେମାନେ ଏ ଅଭିଯାନକୁ ଆରମ୍ଭ କରିବେ। ଏବଂ ପ୍ରାୟତଃ କହିବାକୁ ଗଲେ 600 ଭିକାରୀକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ନୀଳାଦ୍ରି ନିଳୟ ଯେଉଁ ଆଶ୍ରମ ଅଛି ସେଠି ରଖାଯିବ। ପ୍ରାୟ 8ଟି ଗୃହ କରାଯାଇଛି ଏବଂ 50ଟି ଲେଖାଏଁ ପ୍ରତି ଗୃହରେ ରହିବେ। ଏବଂ ତା ସହିତ ଯଦି କହିବା ତେବେ ଯେଉଁଭଳି ଭାବରେ 5ଟି ଏନ୍ଜିଓକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ଆମ ସହିତ ମଧ୍ୟ ଅଧିକାରୀମାନେ ଅଛନ୍ତି ଯେଉଁମାନେ କି ଆସିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଭିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କନଭିନ୍ସ କରିବେ ଏବଂ 4ଟି କାଟାଗୋରୀର ଭିକାରୀ ରହିଛନ୍ତି ସେମାନଙ୍କୁ ନେବା ପାଇଁ। ତ ବିଷୟ ଦେଖିବା ଯେ କ'ଣ କହିବେ, ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କର ପ୍ରୟାସ ଆରମ୍ଭ ହୋଇଛି ନୀଳାଦ୍ରି ନିଳୟ, ଏବଂ କିଭଳି ଭାବରେ ଆପଣ ଏ ଅଭିଯାନ ଆରମ୍ଭ କରିବେ, ଟିମ୍ରେ କେଉଁ କେଉଁମାନେ ରହିଛନ୍ତି?
ହଁ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ନୀଳାଦ୍ରି ନିଳୟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। କାରଣ ସବୁବେଳେ ପ୍ରାୟ ଅଭିଯୋଗ ରହୁଥିଲେ ପୁରୀରେ ଭିକାରୀମାନେ ବହୁତ ପରିମାଣରେ ରହୁଛନ୍ତି। ସ୍ୱାଭାବିକ କଥା, ଧର୍ମୀୟ ସ୍ଥଳ ଏଠାରେ ଭିକାରୀମାନେ ରହିବେ ଏବଂ ଯେଉଁମାନେ ଦାତା ଆସୁଛନ୍ତି ସେମାନେ ମଧ୍ୟ ଦାନ କରିବେ। ତ ଆମର ମେନ୍ ମୋଟିଭ୍ ରହୁଛି ଯେ ଭିକାରୀମାନଙ୍କୁ ନେଇକି ପୁଣି ଆଉଥରେ ରିହାବିଲିଟ୍ କରାଇବା, ତାଙ୍କୁ ଆମ ଟାଉନସିପ୍ରୁ ବାହାରକୁ ନେଇକି ବିଭିନ୍ନ ଜାଗା। ତାଙ୍କ ପାଇଁ ପ୍ରାୟ 8ଟି ହୋମ୍ ବର୍ତ୍ତମାନ ଆମେ ତିଆରି କରିଛୁ। ଫିଜିକାଲ ଡିଜାବିଲିଟି ମାନେ ପାଇଁ ଅଲଗା ହୋମ୍ ରହିଛି ଏବଂ ଆପଣ ମେଣ୍ଟାଲ ଇଲ୍ ମାନଙ୍କ ପାଇଁ ଅଲଗା ହୋମ୍ ରହିଛି। ତ ତାକୁ ପ୍ରଥମେ ଆମେ ଆଜି ରେସ୍କ୍ୟୁ କରିବୁ, କାଉନସିଲିଂ କରିବୁ। ଏସବୁ କରିସାରିଲା ପରେ ସେମାନଙ୍କର ରିହାବିଲିଟେସନ୍ ପ୍ଲାନିଂ କରାଯିବ ଏବଂ ଗୋଟେ ମଡେଲ ପ୍ରୋଜେକ୍ଟ ଭାବରେ ପୁରୀକୁ ଆମେ ବର୍ତ୍ତମାନ ନେବାକୁ ଚାହୁଁଛୁ। ଏବଂ ବିଶେଷ ଭାବରେ ଆମେ ଚାହିଁବୁ ଆମର ଜିଲ୍ଲା ପ୍ରଶାସନ ସହିତ ଏବଂ ଯେଉଁମାନେ ଆମର ପୁରୀର ଟାଉନର ଅଧିବାସୀମାନେ ରହିଛନ୍ତି ସେମାନେ କୋଅପରେସନ୍ ଦିଅନ୍ତୁ ଏବଂ ଯେଉଁମାନେ ତାଙ୍କ ଘର ପାଖକୁ କିମ୍ବା ଅନ୍ୟାନ୍ୟ ଜାଗାରେ ଭିକା ମାଗୁଛନ୍ତି ସେମାନେ ଜିଲ୍ଲା ପ୍ରଶାସନକୁ ଇମିଡ଼ିଏଟ୍ ଇନଫର୍ମେସନ୍ ଦିଅନ୍ତୁ ଏବଂ ତା ସହିତ ସେମାନଙ୍କୁ କୁହନ୍ତୁ ଯେ ଆମେ ଭିକା ନ ମାଗି ମଧ୍ୟ ସେମାନେ କେମିତି ରିହାବିଲିଟ୍ କରିହେବ। ତାଙ୍କ ପ୍ରୋଜେକ୍ଟ ପ୍ଲାନ୍ ନମ୍ବରରେ ସବୁ ଥୁଆ ହେଇଛି। 3400 ଟଙ୍କା ପର୍ ଭିକ୍ଷୁଙ୍କ ପାଇଁ ଜିଲ୍ଲା ପ୍ରଶାସନ ଖର୍ଚ୍ଚ କରିବା ପାଇଁ ବର୍ତ୍ତମାନ ପ୍ରୋଜେକ୍ଟ ପ୍ରପୋଜାଲ ପ୍ରସ୍ତୁତ ହେଇଛି, ହୋମ୍ ରେଡି ହେଇଛି। ତେଣୁ ଆଜିଠୁ ଡ୍ରାଇଭ୍ ଆରମ୍ଭ କରୁଛୁ। ଫାଷ୍ଟ ପର୍ଯ୍ୟାୟରେ କାଉନସିଲିଂ କରାଯିବ ଏବଂ ଗୋଟେ ଜାଗାରେ ରଖା ହେଇକି ତାଙ୍କୁ କେଉଁ କେଉଁ ଜାଗାକୁ ନିଆହେବ ଏବଂ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ, ଏସବୁ କରିବାର ଯୋଜନା ଆଜି ରହିଛି।
ଦେଖନ୍ତୁ, ଆପଣ ଯଦି କହିବା ତେବେ ପୂର୍ବରୁ ମଧ୍ୟ ଏମିତି ଗୋଟେ ପ୍ରୟାସ ଆରମ୍ଭ ହେଇଥିଲା, କିନ୍ତୁ କିଛି ଭିକାରୀମାନେ ଯାଇନଥିଲେ। କିନ୍ତୁ ଏଥର ଆପଣ କନଫିଡେଣ୍ଟ ଅଛନ୍ତି କି ଭିକାରୀମାନେ ଥଇଥାନ ହେଇପାରିବେ ଠିକ୍ ଭାବରେ?
ହଁ, ଭିକାରୀମାନେ ପ୍ରଥମ ଡ୍ରାଇଭ୍ରେ ଯାଇନଥିଲେ ଏଥିପାଇଁ ଯେ ସେମାନଙ୍କ ପାଇଁ ପ୍ରୋଜେକ୍ଟ ପ୍ରପୋଜାଲ ପ୍ରପର ନଥିଲା। ବର୍ତ୍ତମାନ ଆମେ ସାଗ୍ରିଗେଟ୍ କରିଦେଇଛୁ ପ୍ରୋଜେକ୍ଟ ପ୍ରପୋଜାଲ ମଧ୍ୟରେ ଯେ ଡିଜାବୁଲ ମାନଙ୍କ ପାଇଁ ଅଲଗା ରହିବ, ଲେପର୍ସି ହୋମ୍ ମାନଙ୍କ ପାଇଁ ଅଲଗା ରହିବ, ଓଲ୍ଡ ଏଜ୍ ଏଲ୍ଡରଲି ପିପୁଲ ମାନଙ୍କ ପାଇଁ ଅଲଗା ରହିବ। ସୋ that ସେମାନଙ୍କୁ ଯେତେବେଳେ ଆମେ ନେବୁ ସାଗ୍ରିଗେଟ୍ ୱେରେ ନେବୁ ଏବଂ ସେମାନଙ୍କର ଖାଇବା ପିଇବା ରହିବା ସହିତ ସେମାନଙ୍କର ପରବର୍ତ୍ତୀ ଅବସ୍ଥାରେ ସେମାନେ ଘର ସାଙ୍ଗରେ କେମିତି ଆଉଥରେ ପୁନର୍ମିଳନ ହେଇପାରିବ ସେ ବ୍ୟବସ୍ଥା ମଧ୍ୟ ଆମେ ଏନ୍ଜିଓ ମାନଙ୍କ ତରଫରୁ କରିବାକୁ ଚେଷ୍ଟା କରିବୁ ଏବଂ ତା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ଅଲ୍ଟରନେଟିଭ୍ ଯୋଗାଇବା, ତ ସେମାନେ ଲାଇଫ୍ରେ ଲାଇଫ୍ ସ୍କିଲ୍ ଦେବା ସେମାନଙ୍କୁ ଗୋଟେ ବଡ଼ ପ୍ରୋଜେକ୍ଟ ଆମର। ତେଣୁ ଏଥର ଆମେ ଭାବୁଛୁ ଆମେ ସଫଳ ହେବୁ।
ଗୋଟେ ପ୍ରୟାସ ଆରମ୍ଭ ହେଇଛି ଏବଂ ସଫଳ ହେବ। ତ ଆମ ସହିତ ମଧ୍ୟ ପୁରୀର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି ଯେ କ'ଣ କହିବେ, ଯେଉଁଭଳି ଭାବେ ସରକାର ନୀଳାଦ୍ରି ନିଳୟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ଭିକାରୀ ମୁକ୍ତ ଅଭିଯାନ, କିଭଳି ଆପଣ ଦେଖୁଛନ୍ତି?
ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ମୁଁ ତାଙ୍କୁ ସାଧୁବାଦ ଦେଉଛି। କିନ୍ତୁ ଘଟଣା ହେଉଛି ୟା ପୂର୍ବରୁ ବର୍ଷେ ତଳୁ ମଧ୍ୟ ଏଇ ସ୍କିମ୍ ଆରମ୍ଭ ହେଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଫେଲ୍ ହେଇଗଲା। ମୁଁ ଭାବୁଛି, ମୋର ଆଶା ବି ଅଛି ଏଇଥରିକ ସିଏ ଆଉ ସିଏ ଭୁଲ କରିବେନି। ଏଥରିକ ଭିକାରୀମାନଙ୍କୁ କାଉନସେଲିଂ ପୂର୍ବରୁ କାଉନସେଲିଂ କରିକିରି କେଉଁ ପରିସ୍ଥିତିରେ ସେ ଭିକ ମାଗୁଛନ୍ତି କିମ୍ବା ଇନକମ୍ ଉଦ୍ଦେଶ୍ୟରେ ଭିକ ମାଗୁଛନ୍ତି, ପୁରା ଗ୍ରାସ ରୁଟ୍ରୁ କାଉନସେଲିଂ କରିକିରି ଯଦି ରଖିବେ, ଏଇଟା ସୁନ୍ଦର ପଦକ୍ଷେପ ଆଉ ଏଇଟା ବହୁତ ସକ୍ସେସ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଦ୍ୱିତୀୟ କଥା ହେଉଛି ୟା ପୂର୍ବରୁ ପୁରୀରେ ଆମର କୁଷ୍ଠାଶ୍ରମ ଯେଉଁମାନେ କୁଷ୍ଠରୋଗୀମାନେ ଥିଲେ ସେମାନଙ୍କୁ ଥଇଥାନ ଫାଦର କରିଥିଲେ ଲୋକନାଥ ରୋଡ଼ରେ, ସେମାନଙ୍କୁ ମଧ୍ୟ ଇନକମ୍ ସୋର୍ସ ବି ଦେଇଥିଲେ, କିନ୍ତୁ ସେମାନେ ତା ନ କରିକିରି ସେମାନେ ବି ପୁଣି ଭିକ୍ଷାବୃତ୍ତିକୁ ଆପଣେଇ ନେଲେ। ତେଣୁ ଏମାନେ ଯେଉଁମାନେ ଥଇଥାନ ହେବେ ଭିକ୍ଷାବୃତ୍ତିକୁ, ଯେଉଁମାନେ ସରକାର ନେଇକରି ତାଙ୍କୁ ନୀଳାଦ୍ରି ନୀଳ ରଖିବେ, ଏମାନେ ପରବର୍ତ୍ତୀ ସମୟରେ ଆଉ ପୁଣି ଆଉ ଭିକ ମାଗିବାକୁ ଆସିବେନି ତ? କାହିଁକିନା ଇନକମ୍ ହେଉଛି ନା।
ଯୋଉଭଳି ଭାବେ ଯୋଜନାବଦ୍ଧ ଭାବେ ବ୍ଲୁ ପ୍ରିଣ୍ଟ କରାଯାଇଛି, ମାଷ୍ଟର ପ୍ଲାନ୍ କରାଯାଇଛି ଏବଂ ଗୃହ ମଧ୍ୟ ଚିହ୍ନଟ ହେଇଛି, ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଭାବୁଛନ୍ତି ସରକାର ଏଥର ସଫଳତା ନିଶ୍ଚୟ ପାଇବ?
ନାଇଁ, ପୂର୍ବରୁ ତ ମୁଁ ସେଇଆ କହିଲି, ବର୍ଷେ ତଳୁ ବି ସେୟା ହେଇଥିଲା। ସରକାର କିଛି ଲାକୁନା ରଖିଥିଲେ ବୋଲି ଆଜି ସକ୍ସେସ୍ ହେଲାନି। ତେଣୁ ଏଇଥରିକ ମୋର ବିଶ୍ୱାସ, ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା କେମିତି ସକ୍ସେସ୍ ହେବ ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି ଜିଲ୍ଲା ପ୍ରଶାସନ ଉପରେ। ତେଣୁ ଜିଲ୍ଲା ପ୍ରଶାସନ ଉପରେ ତାକୁ କେମିତି କରିକିରି ଗ୍ରାସ ରୁଟ୍ ଲେଭେଲରୁ ଟୋଟାଲ ପୁରୀ ଟାଉନ ଭିକାରୀ ମୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ନିହାତି ଭାବେ ଯଦି କହିବା, ଆପଣ ଦେଖୁଥିବେ କିଛି କିଛି ମଧ୍ୟ ଭିକାରୀମାନେ ରହିଛନ୍ତି ଏବଂ ଆପଣ ଦେଖୁଥିବେ। ଆପଣ କୋଉଠୁ ଆସିଛନ୍ତି?
কলকাতা থেকে।
कोलकाता থেকে। ये जो भिखारी हटाया जाएगा यहाँ से तो कैसा लग रहा है? ठीक है?
আমি পঙ্গু লোক, চুপচাপ এখন থাকি, বাসে দণ্ডস্থ থাকি, খাই, থাকি।
सब व्यवस्था ठीक करবে सरकार?
কোন সরকার?
सरकार आपको ନେବେ, सब व्यवस्था करবে आपका।
কোন সরকার? নবীন পট্টনায়ক?
হ্যাঁ।
হ্যাঁ, করুক।
ତ ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଅନେକ ଭିକାରୀମାନେ ଯେଉଁଭଳିଆ ଅଛି ବଡ଼ଦାଣ୍ଡରେ, ସେମାନଙ୍କ ପାଇଁ ମଧ୍ୟ ଥଇଥାନ ବ୍ୟବସ୍ଥା କରାଯିବ। ଏବଂ ଆମେ ଦେଖିବା କି ଖାଲି ପୁରୀ ନୁହେଁ, ପୁରୀ ବାହାରୁ ମଧ୍ୟ ଅନେକ ଭିକାରୀମାନେ ଅଛନ୍ତି, ଯେଉଁମାନେ କି ପୁରୀରେ ଆସି ରହିଛନ୍ତି, ଭିକ୍ଷାଦାନ ମାଗୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ସେମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଏବଂ ଆମେ ଦେଖିବା କି ଅନେକ ଭିକାରୀ ମଧ୍ୟ ଏଠି ରହିଛନ୍ତି, ଯେଉଁମାନେ କି ଏଠି ମଧ୍ୟ ଯିବା ପାଇଁ ଚାହୁଁଛନ୍ତି, ସରକାରଙ୍କ ଯୋଜନାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଆପଣ ଦେଖୁଥିବେ କି ବଡ଼ଦାଣ୍ଡରେ ମଧ୍ୟ ବସିଛନ୍ତି। ଆପଣ ଦେଖୁଥିବେ। ଆପଣ କୋଉଠୁ ଆସିଛନ୍ତି? घर कहाँ है?
हमारा गांव दिल्ली में। दिल्ली में।
दिल्ली में। तो सरकार जो योजना कर रही है कि आप लोग को लेके रखेगा, खाना पीना देगा, सब व्यवस्था करेगा, तो कैसा लग रहा है?
अच्छा लगेगा।
यहाँ पर भीख नहीं मांगेंगे और?
नहीं मांगेंगे। यहाँ पर अगर सरकार देगा खाने को तो अच्छा रहेगा हमको तो। हाँ, नहीं आने के।
आपका क्या समस्या है? क्यों यहाँ पर बैठे हैं आप? आपका क्या
वो समस्या क्या है, हम पैर से बेकार हैं, ये पैर काम नहीं करता है।
अच्छा, और उसका कुछ व्यवस्था की जाएगी तो आप भीख नहीं मांगेंगे?
इसलिए। नहीं मांगेंगे।
सरकार की योजना जो ठीक है, आपके लिए जो व्यवस्था ठीक है?
हाँ, बिल्कुल सही है।
ତ ଦେଖନ୍ତୁ, ଆଉ ଜଣେ ମଧ୍ୟ ଦିବ୍ୟାଙ୍ଗ ଅଛନ୍ତି। ଦେଖିବେ କି ଓଜନ ମେସିନ୍ ମଧ୍ୟ ପକେଇଛନ୍ତି। ହଁ।
अपाहिज हूँ, बेरोजगार हूँ, भीख मांगना अच्छा नहीं लगता, इसलिए वजन तोलने की मशीन से अपना पेट गुजारा कर रहा हूँ। ये बेड तोलने का।
आप भीख नहीं मांगते?
हाँ, अब इसलिए रोजगार ये मशीन बेड तोलना तो चाहते हैं। हाँ।
अच्छा।
हाँ। ये भीख मांगना ठीक नहीं है, इसलिए दो ये अपना ये वजन तोलने का कांटा, इससे अपना गुजारा हो सके।
भीख मांगना ठीक नहीं है। अच्छा, सरकार एक व्यवस्था की है, सब जो भिखारी है यहाँ पर उनको रखेगा, खाना पीना देगा, सब व्यवस्था करेगा, ये कैसा है?
हाँ जी।
ये व्यवस्था कैसा है? ठीक ठाक है?
ये ठीक ठाक है। ठीक ठाक है।
ଦେଖନ୍ତୁ, ଆପଣ ଦେଖୁଥିବେ କି ଇଏ ଦିବ୍ୟାଙ୍ଗ ହେଲେ ବି ମଧ୍ୟ ଭିକ୍ଷା ମାଗୁନାହାନ୍ତି ଏବଂ ଏଠି ବସିକି ରହିଛନ୍ତି ଏବଂ ଓଜନ ମେସିନ୍ ମଧ୍ୟ ପକେଇଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ସିଏ ମଧ୍ୟ ଅନ୍ୟକୁ ଉଦାହରଣ ସୃଷ୍ଟି କରୁଛନ୍ତି କି ଭିକ ମାଗନ୍ତୁ ନାହିଁ, ଏଭଳି ଆତ୍ମନିର୍ଭରଶୀଳ ହୁଅନ୍ତୁ। କାରଣ ଦେଖିପାରୁଥିବେ ସେ ଅନେକ ଦୂରରୁ ଆସିଛନ୍ତି, କିନ୍ତୁ ଏଠି ଭିକ ମାଗୁନାହାନ୍ତି। ଅନ୍ୟପଟେ ଆଉ ଦେଖିବା ତ ଆହୁରି ମଧ୍ୟ ଅଛନ୍ତି, ଅନେକ ବୟସ୍କ ବୃଦ୍ଧ ଅଛନ୍ତି, ଯେଉଁମାନେ କି ଏଠି ଆସି ଭିକ୍ଷା ମାଗୁଛନ୍ତି, କିନ୍ତୁ ସେମାନେ। ମାଝୀ, आप कहाँ से आए आप लोग? कहाँ से?
ପଟ୍ଟାମୁଣ୍ଡେଇ।
हाँ?
ପଟ୍ଟାମୁଣ୍ଡେଇ।
ଆଚ୍ଛା, ଏ ଯୋଉ ଭିକ ମାଗୁଛନ୍ତି, କାହିଁକି ମାଗୁଛନ୍ତି ବସିକି?
ମୁଁ କହିବି।
ସରକାର ଏଥର ଆପଣଙ୍କୁ ଥଇଥାନ କରିବ, ନବ, ଭଲ ହବ ନେଇକି ରଖିଲେ, ଖାଇବା ପିଇବା ଦେଲେ?
ହଁ, ଆମେ ଆସିବ ନେବ।
ହଁ।
ଆମେ ହଁ।
କୋଉଠି ରହୁଛନ୍ତି ଆପଣ? କୋଉଠି ରହୁଛନ୍ତି?
ଆମେ ଏଇ ରହୁଛୁ, ଠାକୁର ପାଖରେ ରହୁଛୁ। ହଁ, ମନ୍ଦିର ପାଖରେ।
ସକାଳୁ ଆସି ଭିକ ମାଗୁଛ?
ମୁଁ ଆସିଲି ମାସେ ହେଲା, ଅଛି ପୁରୀରେ, ଠାକୁର ପାଖରେ ଅଛି ଆମେ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଦେଖିବା କି କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଶ୍ରୀକ୍ଷେତ୍ର ଆସୁଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ଟିକେ ଏଇ ଯୋଉ ପୁରୀରେ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହେଇଛି, କିନ୍ତୁ ଇଏ ଜଣେ ଲୋକ ବସିଛନ୍ତି ଯିଏକି ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ତେଣୁ ସମସ୍ତେ ବି ସ୍ୱାବଲମ୍ବୀ ହେବା ଦରକାର କି ନାହିଁ?
ଆଜ୍ଞା, ଦରକାର, ଜରୁରୀ, ନିହାତି ଆବଶ୍ୟକ।
କାରଣ ଭିକାରୀ ମାନେ ଏଠି ବସିଲେ ପ୍ରୋବ୍ଲେମ ହଉଛି ତାଙ୍କର, ସରକାର ବି ଥଇଥାନ କରିବା ବ୍ୟବସ୍ଥା କରୁଛନ୍ତି।
ନାଇଁ, ସରକାର ତ ଯେତେ ଶୀଘ୍ର ଆମକୁ ସ୍ୱାବଲମ୍ବୀ କରିବେ, ମାନେ ସେତେ ଶୀଘ୍ର ଏମାନେ ମୁକ୍ତି ହେଇଯିବେ ନା। ଏମାନେ ବଡ଼ଦାଣ୍ଡ ପଡ଼ି ଖରା ତରା ବର୍ଷା ସବୁ ଖାଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ଆଉ ସେମାନେ କ'ଣ କରିବେ?
ପୁରୀରେ ଶୁଣିଥିବେ ଅନେକ ଶିକ୍ଷିତ ବେକାରୀ ମଧ୍ୟ ଶିକ୍ଷିତ ବେକାରୀ ମଧ୍ୟ।
ତ ପ୍ରଶାସନ ପ୍ରସ୍ତୁତ ଭିକାରୀମାନଙ୍କୁ ଚିହ୍ନଟ କରି ଥଇଥାନ କରିବା ପାଇଁ ଏବଂ ଭିକ୍ଷୁକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଆଗ୍ରହୀ ଅଛନ୍ତି ଯେ ସରକାର ଏଭଳି ଯୋଜନା କରୁଛନ୍ତି, ସେମାନଙ୍କର ଜୀବନ ସୁଧୁରି ଯିବା, ଭିକ ମାଗିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ପ୍ରଶାସନର ଯେଉଁମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ଯେଉଁମାନେ ଆଜିଠାରୁ ଆରମ୍ଭ କରୁଛନ୍ତି ଭିକାରୀ ଚିହ୍ନଟ ପ୍ରକ୍ରିୟା ଏବଂ ଯେଉଁମାନେ ଭିକ୍ଷୁକମାନେ ରହିଛନ୍ତି ପୁରୀରେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ପ୍ରଶାସନ ଏଥର କିନ୍ତୁ ଟାର୍ଗେଟ ନେଇଛି, ନୀଳାଦ୍ରି ନୀଳ ଯୋଜନା ମାଧ୍ୟମରେ ସବୁ ଭିକ୍ଷୁକମାନଙ୍କୁ ଥଇଥାନ କରିବ। କୌଣସି ଭିକ୍ଷୁକ ରହିବ ନାହିଁ ଆଉ ପୁରୀ ସହରରେ। ବିଶ୍ୱ ଐତିହ୍ୟ ସହରରେ ପରିଣତ ହେବାକୁ ଯାଉଛି ପୁରୀ। ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ସମୟ ହେଇଛି କାର୍ଯ୍ୟକ୍ରମରେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।